କଥାରେ ଅଛି, ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ଖାଲି ଯାହା ସମୟ ଆଉ ସୁଯୋଗର ଅପେକ୍ଷା ଥାଏ। କେତେବେଳେ ଯେ ସୁଯୋଗ କାହାକୁ ମିଳିବ, ତାହା କହିବା ଅସମ୍ଭବ। ଏମିତି ଏକ ସୁଯୋଗ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି କିଛି ଓଡ଼ିଆ ଶିଳ୍ପୀ, ଯାହାଙ୍କ କଳାକୃତି ଏବେ ଭାରତୀୟ ସେନା ଏକାଡେମୀରେ ସ୍ଥାନ ପାଇବାକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଡେରାଡୁନର ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ଆଦେଶ ଆସିବା ପରେ ଏବେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଆଉ ଏହି ମୂର୍ତ୍ତି ନିର୍ମାଣ କାମରେ ମୁଖ୍ୟ ପୁରୋଧା ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁର ଯୁବ କାରିଗର ତ୍ରିଲୋଚନ ବେହେରା। ଥରେ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁର ଏହି ନିଆରା ଦୃଶ୍ୟ। ଯୁବ କାରିଗର ତ୍ରିଲୋଚନ ଓ ସହଯୋଗୀ କାରିଗର ଏକାଠି ହୋଇ ଲାଗିଛନ୍ତି ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ କାମରେ। ପ୍ରଥମେ ମାଟି ଓ ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଓ ଫାଇବର ଆସ୍ତରଣ ଦିଆଯାଇ ତିଆରି ହୋଇଛି ଏହି ମୂର୍ତ୍ତି। ଏବେ ଚାଲିଛି ମସୃଣ କରାଯିବାର କାମ, ତାପରେ ରଙ୍ଗ କରାଯିବ। ଆଉ ଏସବୁ ମୂର୍ତ୍ତି ଡେରାଡୁନ ଓ ପରେ ମସୁରଠାରେ ଥିବା ସେନା ଏକାଡେମୀକୁ ଯିବ। ଆଉ ଦେଶ ଦେଖିବ ଓଡ଼ିଆ କାରିଗରଙ୍କର କୀର୍ତ୍ତି। ତେଣୁ ଶିଳ୍ପୀମାନେ ଏଭଳି କଳାକୀର୍ତ୍ତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବା ଦିଗରେ ନିଜର ନୈଗଣ୍ୟତାକୁ ଦେଉଛନ୍ତି ପ୍ରାଥମିକତା। ପ୍ରଥମ ଥର ପାଇଁ ଭାରତୀୟ ସେନାର ବାହାଦୁରମାନଙ୍କୁ ମୂର୍ତ୍ତି ମଧ୍ୟରେ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଯୁବ କାରିଗର ତ୍ରିଲୋଚନ।
ଆମର ଏସବୁ କାମ ଯେଉଁ ହେଉଛି, ଡେରାଡୁନ ମସୁରୀ ଯିବ, IMA campus ଭିତରେ ଲାଗିବ। ଆଉ ଏଥିରେ ମୁଁ ତ ବହୁତ ଖୁସି ଅଛି, ଯାହାକି ଆମର କାମ ଗୁଡ଼ାକ ଫୌଜୀମାନଙ୍କର କାମ କରିବାର ସୁବିଧା ସୁଯୋଗ ମିଳିଛି ଆମକୁ। ଆଉ ଏ କାମ ନେଇକି ମୋତେ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳବାସୀ ବି ବହୁତ ଖୁସି। ଆଉ ଅଞ୍ଚଳରେ ଆମ ଗାଁର ଲୋକ, ଆମ ଅଞ୍ଚଳର ଲୋକ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି କାମ, ଦେଖିକି ବହୁତ ଖୁସି ହେଉଛନ୍ତି। ତାଙ୍କର ପ୍ରେରଣା ମୋତେ ବି ମାନେ ଆଗକୁ ବଢ଼ିବାର ସାହାଯ୍ୟ କରିବ ବହୁତ। ଆଉ ଯେଉଁଥିପାଇଁ ମୋ ମନରେ ଗୋଟେ ଉତ୍ସାହ ଆସୁଛି ଏସବୁ କାମ କରିବା ପାଇଁ।
କ'ଣ ସବୁ ଯିବ ବନେଇକି?
ଏଠୁ ଯିବ ଆମର ଗୋଟେ ଷ୍ଟୋରି ହେଉଛି ଦୁଇଟା, ଭାରତ ପାକିସ୍ତାନର ଷ୍ଟୋରି। ମାନେ କ'ଣ, ପାକିସ୍ତାନ ସୈନିକ କିଛି ଆସିଥିଲେ, ସେ ପଶିବା ମାନେ ଇଣ୍ଡିଆ ଭିତରକୁ ପଶିବା ପୂର୍ବରୁ ଆମର ଭାରତୀୟ ସେନା ତାଙ୍କୁ ଅଟକେଇ ଦେଇଥିଲେ। ପାରାସୁଟ୍ରେ ଆସିକି ଲ୍ୟାଣ୍ଡିଂ କରିଥିଲେ, କରିକି ସେ ଅଟକେଇ ଦେଇଥିଲେ। ସେ ଷ୍ଟୋରି ଗୋଟେ ହେଉଛି।
ଏଠି ମୁଁ ପ୍ରାୟ 10 ବର୍ଷ ହେଲାଣି କାମ କଲିଣି। ଇଏ ଯେଉଁ ମୋର ଗୁରୁଜୀ ଯିଏ ତ୍ରିଲୋଚନ ବେହେରା ଗୁରୁଜୀ, ସେ ବହୁତ ଭଲ କାମ ଜାଣିଛନ୍ତି। ଏଠି ବି ଏ ପ୍ରକାର କାମ ବି ଆମ ଏପଟରେ ହେଉନି। ମୋତେ ବହୁତ ଖୁସି ଲାଗୁଛି ଏ କାମଟା ଶିଖିକି। ମୁଁ ମଧ୍ୟ ସବୁ କାମ ଶିଖିଛି ଆଉ ସବୁ କାମ ସିଏ ଜାଣନ୍ତି। ଷ୍ଟାଚୁ ଆଉ ଓରିଏଣ୍ଟାଲ ଆଉ ଆମର ରିଲିଫ କାମ, କାର୍ଭିଂ କାମ ସବୁ ପ୍ରକାର ଜାଣିଛନ୍ତି। ଏ ଯେଉଁ ଆମର ସୈନ୍ୟ ହେଉଛି, ଏ ଯିବ ଆମର ଡେରାଡୁନ ମସୁରୀ। ଇଏ ଗୋଟେ ସୈନିକ ଉପରେ ଗୋଟେ ଷ୍ଟୋରି ବନା ହେଇଛି।
ଟିଣ ଛପର ସେଡ୍ ଭିତରେ ଗଢ଼ା ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ତିଆରି ହୋଇଛି ଚାଣକ୍ୟ, ଦ୍ରୋଣାଚାର୍ଯ୍ୟ, ଭଗବାନ ବିଷ୍ଣୁ, ବରାହ, ନୃସିଂହ, ବାମନ ଓ ପରଶୁରାମଙ୍କ ମୂର୍ତ୍ତି। ଆଉ ଏଥିସହିତ ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ଜୀବନ୍ୟାସ ଦେଇଛନ୍ତି ଯୁବ କାରିଗର ତ୍ରିଲୋଚନ ଓ ତାଙ୍କ ଟିମ୍। ତ୍ରିଲୋଚନ ଦୀର୍ଘ 15 ବର୍ଷ ହେବ ପେସାଦାର କାରିଗର ଭାବେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ନିଖୁଣ କାରିଗର ପାଇଁ ରାଜ୍ୟ ବାହାରୁ ମୂର୍ତ୍ତି ନିର୍ମାଣ ପାଇଁ ବହୁ ଅର୍ଡର ଆସୁଛି। ଆଉ ତ୍ରିଲୋଚନଙ୍କର ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ମଧ୍ୟ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ପୁଅକୁ ସହଯୋଗ କ'ଣ, ମାଟି ଫାଟି ଯେତେବେଳେ ଚକୁଡ଼ା ଚକୁଡ଼ି କରିକି ଛଣ ଫଣ ସବୁ ଉଞ୍ଚା ଉଞ୍ଚି କରିକି ସବୁ ଦିଅ, ସେସବୁ ତା ଦେହରେ ମୂର୍ତ୍ତି ବାଗାଏ, ମୂର୍ତ୍ତି ବାଗେଇକି ତାର ଏସବୁ କରେ। ଆଉ
ପୁଅ ଯେଉଁ ମୂର୍ତ୍ତି ବନାଉଛନ୍ତି, କେତେ ଗର୍ବିତ ଅଛନ୍ତି?
ବହୁତ ଗର୍ବିତ ଅଛି।
କ'ଣ ସବୁ ମୂର୍ତ୍ତି ପ୍ରସ୍ତୁତ କଲେ?
ଏଇସବୁ ମୂର୍ତ୍ତି ସବୁ ଯେ ବାଗଉଛି, ସେ ଭାରତବର୍ଷର ଯେଉଁ ସୈନିକ ତାକୁ ବାଗଉଛି, ଆଉ ଏପଟରେ ସିଏ ଡେରାଡୁନ ଯିବ, ସେଗୁଡ଼ା ସବୁ ବାଗେଇଲା ବେଳେ ମୋତେ ବହୁତ ଖୁସି।
ମୋ ବିଦ୍ୟାଳୟର ତ୍ରିଲୋଚନ ବେହେରା ଜଣେ ଛାତ୍ର ଥିଲେ, ପୂର୍ବତନ ଛାତ୍ର ଥିଲେ। ସେ ଏ ଯେଉଁ ଡ୍ରଇଂରେ ଖୁବ୍ ଉଚ୍ଚକୋଟୀର ଡ୍ରଇଂ ସେ କରିପାରୁଥିଲେ। ତେଣୁ ମୋର ସେଇଦିନରୁ ଆଶା ବିଶ୍ୱାସ ଥିଲା, ଦିନେ ନା ଦିନେ ସେ ଗୋଟେ ବଡ଼ ଶିଳ୍ପୀ ହେବ ଏବଂ ଆଜି ତାହା ମଧ୍ୟ ସେଇ ଅବସ୍ଥାକୁ ଆସିଛି। ଆଜି ତାରି କଳାକୃତି ଯାଇକି ଡେରାଡୁନ, ମସୁରୀ ଏର ଯେଉଁ ସୈନ୍ୟବାହିନୀ କ୍ୟାମ୍ପରେ ପ୍ରତିଫଳିତ ହେବ, ମୁଁ ତାକୁ ମାନେ ଯାକୁ ଭାଷାରେ ବର୍ଣ୍ଣନା କରିପାରୁନାହିଁ।
ତେବେ ତିଆରି ହୋଇଥିବା ଏହି ମୂର୍ତ୍ତିଗୁଡ଼ିକ ଭାରତୀୟ ଯୁଦ୍ଧ ସ୍ମୃତିକୁ ସଠିକ୍ ଭାବେ ପ୍ରତିନିଧିତ୍ୱ କରିବ ବୋଲି ଆଶା କରିଛନ୍ତି ତ୍ରିଲୋଚନ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।